ଭାରତ ଫେରିବ ଛତ୍ରପତି ଶିବାଜୀଙ୍କ ବାଘ ନଖ। ବାଘନଖରେ ଅଫଜଲ ଖାନଙ୍କୁ ମାରିଥିଲେ ଶିବାଜୀ। ଲଣ୍ଡନରୁ ଆସିବ ଭାରତୀୟ ଐତିହ୍ୟର ମୂକ ସାକ୍ଷୀ। ହଁ ଦର୍ଶକ ବନ୍ଧୁ, ଭାରତର ଐତିହ୍ୟର ମୂକସାକ୍ଷୀ ଥିବା ଆଉ ଏକ ମୂଲ୍ୟବାନ ବସ୍ତୁ ଭାରତ ଫେରିବ। ଛତ୍ରପତି ଶିବାଜୀ ମହାରାଜଙ୍କ ସବୁଠାରୁ ସ୍ୱତନ୍ତ୍ର ହତିଆର ବାଘନଖକୁ ପୁଣି ଭାରତକୁ ଫେରାଇ ଅଣାଯିବ। ଯେଉଁ ବାଘନଖ ସାହାଯ୍ୟରେ ଛତ୍ରପତି ଶିବାଜୀ ମୋଗଲ ଶାସକ ଅଫଜଲ ଖାନଙ୍କୁ ହତ୍ୟା କରିଥିଲେ, ତାହା ଏବେ ଲଣ୍ଡନରେ ରହିଛି। ଶିବାଜୀଙ୍କ ଏହି ବିରଳ ବାଘନଖ ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମରେ ରଖାଯାଇଛି। ଆଉ ଏବେ ଏହାକୁ ଆମ ଦେଶକୁ ଫେରାଇ ଅଣାଯିବ ବୋଲି ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସଂସ୍କୃତି ମନ୍ତ୍ରୀ ସୁଧୀର ମୁନଗଣ୍ଟିୱାର। ଏହି ମାସର ଶେଷ ସୁଦ୍ଧା ସେ ଲଣ୍ଡନ ଯାଇ ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମର ଅଥରିଟିଙ୍କ ସହ ଚୁକ୍ତିପତ୍ର ସ୍ୱାକ୍ଷର କରିବେ। ଆଉ ବର୍ଷ ଶେଷ ଆଡ଼କୁ ଏହି ବାଘନଖକୁ ଭାରତକୁ ଫେରାଇ ଅଣାଯିବ। ଶିବାଜୀ ଆଣ୍ଡ his Times ପୁସ୍ତକ ଅନୁସାରେ 1659 ପରେ ବିଜାପୁରର ତତ୍କାଳୀନ ରାଜା ଅଫଜଲ ଖାନ ଶିବାଜୀ ମହାରାଜଙ୍କୁ ଏକ ଚୁକ୍ତି ପାଇଁ ଡକାଇ ପଠାଇଥିଲା। ଆଉ ଶିବାଜୀ ନିଜର ଦୁଇ ଜଣ ବିଶ୍ୱସ୍ତ ସହଯୋଗୀଙ୍କ ସହ ଯାଇ ସେଠାରେ ପହଞ୍ଚିଥିଲେ। ହେଲେ ସେଠାରେ ଶିବାଜୀଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ପ୍ରଥମେ ମୋଗଲ ଶାସନର ଅଧୀନତା ସ୍ୱୀକାର କରିବାକୁ ଶିବାଜୀଙ୍କ ଉପରେ ଚାପ ପକାଇଥିଲା ଅଫଜଲ ଖାନ। ହେଲେ ଏଥିରେ ରାଜି ହୋଇନଥିଲେ ଛତ୍ରପତି ଶିବାଜୀ ମହାରାଜ। ତେଣୁ 6.5 ଫୁଟ ଉଚ୍ଚତା ବିଶିଷ୍ଟ ଅଫଜଲ ଖାନ ଛଳନା ପୂର୍ବକ ଶିବାଜୀଙ୍କୁ ଆଲିଙ୍ଗନ କରି ତାଙ୍କୁ ମାରିଦେବାକୁ ଚେଷ୍ଟା କରିଥିଲା। ହେଲେ ଏଭଳି କିଛି ଘଟିବ ବୋଲି ଆଶଙ୍କା କରି ପୂର୍ବରୁ ପ୍ରସ୍ତୁତ ହୋଇ ଯାଇଥିଲେ ଶିବାଜୀ। ଆଉ ଯେତେବେଳେ ଅଫଜଲ ଖାନ ତାଙ୍କୁ ଖୁବ୍ ଜୋରରେ ଚାପି ଧରି ମାରିବାକୁ ଚାହୁଁଥିଲା, ସେତେବେଳେ ଶିବାଜୀ ଏହି ବାଘ ନଖ ଦ୍ୱାରା ବିଶ୍ୱାସଘାତକ ଅଫଜଲ ଖାନକୁ ହତ୍ୟା କରିବାରେ ସଫଳ ହୋଇଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ଶିବାଜୀ ମହାରାଜଙ୍କ ଏହି ବାଘନଖକୁ ତତ୍କାଳୀନ ମରାଠାର ରାଜଧାନୀ ସତାରାରେ ରଖାଯାଇଥିଲା। ଇଂରେଜମାନେ ଭାରତ ଆସିବା ପରେ ମରାଠା ପେଶୱାର ପ୍ରଧାନମନ୍ତ୍ରୀ 1818ରେ ଏହାକୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧିକାରୀ ଜେମ୍ସ ଗ୍ରାଣ୍ଟ ଡଫ୍ଙ୍କୁ ଉପହାର ଭାବେ ଦେଇଥିଲେ। ତେବେ 1824ରେ ଡଫ୍ ଇଂଲଣ୍ଡ ଫେରିବା ପରେ ଏହାକୁ ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମକୁ ଦାନ କରିଥିଲେ। ଆଉ ସେବେଠାରୁ ଛତ୍ରପତି ଶିବାଜୀଙ୍କ ବାଘନଖ ଏହି ମ୍ୟୁଜିୟମରେ ରହିଥିବା ବେଳେ ଏବେ ତାକୁ ଭାରତ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, Odisha Bhaskar.